ଅଧିକାଂଶ ଲୋକେ ସକାଳୁ ଚା ପିଇବାକୁ ପସନ୍ଦ କରନ୍ତି। କପେ ଚା ବିନା ଦିନ ଆରମ୍ଭ ହୁଏ ନାହିଁ। କିନ୍ତୁ ଖାଲି ପେଟରେ ଚା କେବେ ବି ପିଇବା ଉଚିତ ନୁହେଁ। ତେବେ ଚା ପିଇବା ସମୟରେ ମଧ୍ୟ ତା ସହ କ'ଣ ଖାଉଛନ୍ତି ସେ ନେଇ ମଧ୍ୟ ଧ୍ୟାନ ଦେବା ଉଚିତ। କିଛି ଏଭଳି ଖାଦ୍ୟ ରହିଛି ଯାହାକୁ ଚା ସହ ଖାଇବା ଦ୍ୱାରା ମଣିଷ ରୋଗରେ ପଡ଼ିଥାନ୍ତି। ତେଣୁ ଚା ସହ କେଉଁ ଜିନିଷ ଖାଇବା ଉଚିତ, ଉଚିତ ନୁହେଁ, ଆସନ୍ତୁ ଜାଣିବା। ଯଦି ଆପଣ ଚା ସହ ପକୁଡ଼ି କିମ୍ବା ବେସନଯୁକ୍ତ ଖାଦ୍ୟ ଖାଉଛନ୍ତି, ତେବେ ତାକୁ ଖାଇବା ଆଜିଠୁ ହିଁ ବନ୍ଦ କରନ୍ତୁ, କାରଣ ଏହା ଆପଣଙ୍କୁ ରୋଗାଗ୍ରସ୍ତ କରିପାରେ। ଚା ସହ ପକୁଡ଼ି ଖାଇବା ଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହୁଏ। ଲେମ୍ବୁ। ଚା ପିଇବା ସମୟରେ ଭୁଲରେ ବି ଲେମ୍ବୁ ଖାଆନ୍ତୁ ନାହିଁ। ଏହାଦ୍ୱାରା ଏସିଡ଼ିଟି ଏବଂ ପାଚକ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଥଣ୍ଡା ଖାଦ୍ୟ। ଗରମ ସହ ଥଣ୍ଡା ଖାଦ୍ୟ ଖାଇବା ଉଚିତ ନୁହେଁ ବୋଲି ଅନେକ ଶୁଣିଥିବେ। ତେଣୁ ଚା ଏକ ଗରମ ପାନୀୟ। ଏହା ସହ ଥଣ୍ଡାଯୁକ୍ତ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ଆମ ପାଚନତନ୍ତ୍ର ଉପରେ ଖରାପ ପ୍ରଭାବ ପକାଇଥାଏ। ପେଟ ଫୁଲିବା ସହ ପେଟ ଯନ୍ତ୍ରଣା ଭଳି ସମସ୍ୟା ଉପୁଜେ। ତେଣୁ ଆପଣ ଚା ସହ କ'ଣ ଖାଉଛନ୍ତି ଏ ନେଇ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।